नरसिंह भगवान की।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥ ପୀଠରେ ସର୍ବଭାରତୀୟ ସ୍ୱାଲାକ ବିନ୍ଧ୍ୟଗିରି ଆଦିବାସୀ ବିଞ୍ଝାଲ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହାଙ୍କ ପୁତ୍ରୀ ବର୍ଷାରାଣୀ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ବିଞ୍ଝାଲ ସମାଜର ବ୍ୟକ୍ତିମାନେ ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଞ୍ଝାଲ ସମାଜର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ବିଞ୍ଝାଲ ସମାଜର ବୀରମାନେ ଦେଶ ପାଇଁ ବଳିଦାନ ଦେଇଥିଲେ। ଉଦାହରଣ ସ୍ୱରୂପ, ଘେନ୍ସ ଜମିଦାର ମାଧବ ସିଂଙ୍କ ଚାରିପୁତ୍ର ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ସହ ଯୁଦ୍ଧ କରି ଦେଶ ପାଇଁ ବଳିଦାନ ଦେଇଥିଲେ। ସେପଟେ ପଦ୍ମପୁର ରାଜା ଇଂରେଜମାନଙ୍କ ସହ ମଧ୍ୟ ଯୁଦ୍ଧ କରିଥିଲେ, ଯାହା ଭାରତର ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲାମାନଙ୍କର ଅଧିକାଂଶ ବିଞ୍ଝାଲ ସମାଜର ରାଜା ଜମିଦାରମାନେ ଥିଲେ। ଏହି ବିଞ୍ଝାଲ ସମାଜର ରାଜା ଜମିଦାରମାନେ ଦେଶ ପାଇଁ ବଳିଦାନ ଦେଇଥିବାରୁ ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ବୀରମାନଙ୍କୁ ମନେ ପକାଇବା ପାଇଁ ସର୍ବଭାରତୀୟ ସ୍ୱାଲଖା ବିନ୍ଧ୍ୟଗିରି ଆଦିବାସୀ ବିଞ୍ଝାଲ ସମାଜର ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ବର୍ଷ ଉତ୍ସବରେ ବରିଷ୍ଠ ବ୍ୟକ୍ତି ବିଳାଧର ଭୁଏ, ସଦାଶିବ ବରିହା, ପ୍ରେମରାଜ ପ୍ରଧାନ ଓ ବିଭିନ୍ନ ବ୍ୟକ୍ତିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ନାଚ ଗୀତ ଓ ନାଟକ କବିତାର ଆୟୋଜନ ମଧ୍ୟ ହୋଇଥିଲା। ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମ ମହାଆଡମ୍ବରରେ ପାଳନ କରାଯିବ ବୋଲି ପଦ୍ମପୁର ନିର୍ବାଚନ ମଣ୍ଡଳୀର ନୂତନ ବିଧାୟିକା ବର୍ଷାରାଣୀ ସିଂ ବରିହା ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।
माँ विंध्या के हम भक्त, भक्त माँ विंध्या के हम भक्त।